ଭରତପୁର ପୋଲିସ ଷ୍ଟେସନ ଘଟଣାକୁ ସାରା ବିଶ୍ୱ ନିନ୍ଦା କରୁଛି। ସକାଳୁ ମୋ ପୁଅ ଆମେରିକାରୁ କରିଥିଲା ସିଦ୍ଧାର୍ଥ ରାଉତରା, ବାବା କ'ଣ ଏମିତି ଘଟଣା, ମୋର ଅତି ନିନ୍ଦନୀୟ କଥା। ଜର୍ମାନରୁ ଗୋଟେ ପୁତୁରା ଫୋନ୍ କରିଥିଲା ଏଇଆ। ଆଉ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବି କହିସାରିଲେଣି, ସବୁ ଦଳ ନେତା କହିସାରିଲେଣି, କଂଗ୍ରେସ ସବୁ ନେତା କହିସାରିଲେଣି, ଛାତ୍ର କଂଗ୍ରେସ, ଯୁବକ ମହିଳା କଂଗ୍ରେସ ଆନ୍ଦୋଳନ କରିସାରିଲେଣି। ନବୀନ ପଟ୍ଟନାୟକ ମଧ୍ୟ କ୍ରିଟିସାଇଜ୍ କରି କହିଲେଣି ଅପାରଗ ସରକାର, ଜୁଡ଼ିସିଆଲ ଇନକ୍ୱାରି ହେବା ଦରକାର। ଆମେ ମଧ୍ୟ କହୁଛୁ, ଯେଉଁ ବିଭାଗ ଦେଶଭକ୍ତ, defence, air force, army, navy, ଗୋଟେ ଆର୍ମି ମେଜରର ସ୍ତ୍ରୀକି ଏଭଳିଆ ବ୍ୟବହାର ପୃଥିବୀ ଇତିହାସରେ ନିନ୍ଦିତ ହେଇଛି। ପୋଲିସ, ଓଡ଼ିଶା ପୋଲିସ, ନବୀନ ସରକାର ନିନ୍ଦିତ ହେଇଛି, ସମସ୍ତେ ନିନ୍ଦିତ। ଖାଲି ସସ୍ପେଣ୍ଡ ପନିସମେଣ୍ଟ ନୁହଁ, ତାକୁ ଡିସମିସ୍ କରି ତୁରନ୍ତ ଜେଲ୍ ପଠାଇବା ଦରକାର। ମୋହନ ବାବୁ ଶୁଅନି, ତମେ ହଉ ହେଇଛ, ତମେ କ'ଣ ମୁଖ୍ୟମନ୍ତ୍ରୀ ଯୋଗ୍ୟ ଲୋକ ହେଇଯାଇଛ? ହେଇଯାଇଛ ମାନେ ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଷ୍ଟ୍ରଙ୍ଗ ଷ୍ଟେପ୍ ନିଅ, ଫାଇନ୍ ମଗା, କେଉଁମାନେ ଇନଭଲ୍ଭ ଡିସମିସ୍ କର, ଜେଲକୁ ପଠା। ପୃଥିବୀବାସୀ, ଭାରତବାସୀ, ଓଡ଼ିଶାବାସୀ ଜାଣନ୍ତୁ ପୁଲିସର କର୍ତ୍ତୃତ୍ୱ ଅଛି। ପୋଲିସ ସମ୍ମାନକୁ ଦିଅ, ପୋଲିସକି ସମ୍ମାନ ଦିଅ, ପୋଲିସ ବିଭାଗକୁ ସମ୍ମାନ ଦିଅ, କଳଙ୍କିତରୁ ପୋଲିସକି ବଞ୍ଚା, ଇଏ ହେଉଛି ଆମର ଦାବି।